ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ଗଞ୍ଜାମ ଜିଲ୍ଲାର ଆଉ ଏକ ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ବିଜେଡି କାଉନସିଲର। କବିସୂର୍ଯ୍ୟନଗରର 18ରୁ 16 ୱାର୍ଡରେ ବିଜେଡି କାଉନସିଲର ଅଛନ୍ତି। ଏନ୍ଏସି ଅଧ୍ୟକ୍ଷା ବି ବିଜେଡିର। ତଥାପି ଗୋଷ୍ଠୀ କନ୍ଦଳ ଏତେ ଚରମରେ ପହଞ୍ଚିଲାଣି ଯେ ଖୋଦ୍ ନିଜ ଦଳର ଚେୟାରମ୍ୟାନଙ୍କ ବିରୋଧରେ କ୍ୟାମ୍ପ ଖୋଲିଛନ୍ତି 16 କାଉନସିଲର। ଆଜି ମହାମାୟୀ ମନ୍ଦିରରେ ଦର୍ଶନ କରି ବିଜେଡି କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଛନ୍ତି। ଏନ୍ଏସିର ଉନ୍ନୟନମୂଳକ କାର୍ଯ୍ୟ ନ ହେବା ସହ ଚେୟାରମ୍ୟାନ ଦୁର୍ନୀତିରେ ବୁଡ଼ିଥିବା ବିଜେଡି କାଉନସିଲର ଅଭିଯୋଗ କରିଛନ୍ତି। ଅପରପକ୍ଷେ ଏସବୁକୁ ଖଣ୍ଡନ କରିଛନ୍ତି କବିସୂର୍ଯ୍ୟନଗର ଏନ୍ଏସି ଚେୟାରମ୍ୟାନ ଏସ୍ ଲକ୍ଷ୍ମୀ। କବିସୂର୍ଯ୍ୟନଗରରେ ଏଭଳି ଅବସ୍ଥାକୁ ନେଇ ବିଜେଡିର ତୁଙ୍ଗ ନେତା ଆଲୋଚନା କରିଥିଲେ, ତଥାପି କୌଣସି ସୁଫଳ ମିଳିପାରିନି।
କିନ୍ତୁ ଦୁର୍ଭାଗ୍ୟର ବଶତଃ ଚେୟାରମ୍ୟାନ୍ କୌଣସି କାଉନସିଲରକୁ କୋଅପରେସନ୍ କରୁନାହାନ୍ତି, ଠିକ୍ ସମୟରେ ମିଟିଂ ଡାକୁନାହାନ୍ତି। ବିଭିନ୍ନ ବିଭାଗରୁ ଯେଉଁ ଅର୍ଥ ହରଲୁଟ ହେଇଛି ଦେଖିଲେ ଦେହ ସହୁନି। ବର୍ତ୍ତମାନ ସମୟରେ ଏହି ପରିସ୍ଥିତିରେ ତାଙ୍କର କୌଣସି କାଉନସିଲର ସହିତ ସୁସମ୍ପର୍କ ନାହିଁ କି ଏନ୍ଏସି ମଧ୍ୟ ମିଟିଂ ଠିକ୍ ସମୟରେ ଡାକୁନାହାନ୍ତି, ଯାହାଦ୍ୱାରା କବିସୂର୍ଯ୍ୟନଗର ସହରର ଆଲୋକ କୁହ, ରାସ୍ତାଘାଟ ପରିଷ୍କାର କୁହ, ପାନୀୟ ଜଳ କୁହ, ଶିକ୍ଷା କୁହ, ରାସ୍ତାଘାଟ କୁହ, ସବୁ ଅବ୍ୟବସ୍ଥା ହେଇ ପଡ଼ି ରହିଛି। କେହି ଗୁହାରି ଶୁଣୁନାହାନ୍ତି।
ମୌଳିକ ସମସ୍ୟାରୁ ବଞ୍ଚିତ ରହିଯାଇଛନ୍ତି, ଛୋଟ ଛୋଟ କାର୍ଯ୍ୟ ବି ହେଇପାରୁନି। ତ କୌଣସି କାଉନସିଲରକୁ କୋଅପରେଟ୍ ବି କରୁନାହାନ୍ତି। ତ ସେଇଥିପାଇଁ ସମସ୍ତଙ୍କଠୁ ଆମେ ସବୁ ୱାର୍ଡରେ ଆମେ କଥା ଶୁଣିବାକୁ ପଡୁଛି, ଛୋଟ ଛୋଟ କାମ କରିପାରୁନୁ ବୋଲି। ତ ବାଧ୍ୟ ହେଇକିରି ଆମେ ଆଜି ଅଧ୍ୟକ୍ଷାଙ୍କ ବିରୋଧରେ ଆମେ ସବୁ କାଉନସିଲର ଏକାଠି ହେଇକି ଯାଉଛୁ।
ବିଜେଡି ପକ୍ଷରୁ ମଧ୍ୟ ଅନାସ୍ଥା ପାଇଁ ବନ୍ଦ କରିବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ସବୁ କାଉନସିଲର ମାନେ ଥାର୍ଡ ଫ୍ଲୋର ନବୀନ ନିବାସ ମଧ୍ୟ ଯାଇଥିଲେ ତଳ ଦିନେ। ସେଠି ସବୁ କାଉନସିଲର ମାନଙ୍କ ଅନାସ୍ଥା ପଦ ବନ୍ଦ କରିବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାପରେ ମଧ୍ୟ ସବୁ 16ଟି କାଉନସିଲର, 17ଟି କାଉନସିଲର ବିଜେଡି, ଚେୟାରମ୍ୟାନ ବିଜେଡି ହେଇକି ମଧ୍ୟ ତାଙ୍କେ ଦଳର କୌଣସି କଥାକୁ ତାଙ୍କେ ଗ୍ରହଣ କଲେନି। ତାପରେ ମଧ୍ୟ ନିଜ ମନମୁଖୀ ଶାସନ କରିକି ସେମାନେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ନିଜର ସ୍ୱାର୍ଥ ହାସଲ ନ ହେଇପାରିବାରୁ ମତେ ମାନେ ଯେକୌଣସି ଗୋଟେ ମିଥ୍ୟା ଅଭିଯୋଗ, ମୋ ଉପରେ ମିଥ୍ୟା ଆରୋପ ଲଗେଇକି ଅନାସ୍ଥାରେ ବାହାର କରିବା ପାଇଁ ତାଙ୍କ ସୁଯୋଗ ଖୋଜୁଛନ୍ତି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୀତବାସ ଦାସ ଫୋନ ଲାଇନରେ ରହିଛନ୍ତି। ପୀତବାସ, ଅଧ୍ୟକ୍ଷା ବି ବିଜେଡିର, 16 କାଉନସିଲର ବି ବିଜେଡିର, କିନ୍ତୁ ନିଜ ଦଳର ଅଧ୍ୟକ୍ଷାଙ୍କ ବିରୋଧରେ କାହିଁକି ଏ ମେଳି? ଇଏ ଯାହା ଅଭିଯୋଗ ଆସୁଛି କେବଳ ସେଇଆ ନା ପୁରା କବିସୂର୍ଯ୍ୟନଗର ରାଜନୀତି ଟିକେ ବୁଝାନ୍ତୁ।
ହଁ, ନିଶ୍ଚିତ ପୂଜା, ଯଦି କହିବା ତେବେ ଗଞ୍ଜାମ ଜିଲ୍ଲାରେ ଏବେ ଧୀରେ ଧୀରେ ଗଡ ଭୁଷୁଡିବାରେ ଲାଗିଛି ବିଜେଡିର। କାହିଁକି ନା କିଛି ଦିନ ପୂର୍ବରୁ ଆମେ ଦେଖିଛେ ପୁରୁଷୋତ୍ତମପୁର ଏନ୍ଏସିରେ ବି ମଧ୍ୟ ସମାନ ଢଙ୍ଗରେ ବିଜେଡି କାଉନସିଲର ମାନେ ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସେଠାରେ ବି ମଧ୍ୟ ଭୋଟରେ ବି ମଧ୍ୟ ସେ ପରାସ୍ତ ହୋଇଥିଲେ। ସେଇଭଳି ପୁନରାବୃତ୍ତି ଘଟିଛି କବିସୂର୍ଯ୍ୟନଗର ଏନ୍ଏସିରେ। ଏଠି ବି ମଧ୍ୟ ଏନ୍ଏସିର 17-16 କାଉନସିଲର ବିଜେଡି ଚିହ୍ନରୁ ଜିତିଥିଲେ ଏବଂ ଅଧ୍ୟକ୍ଷା ବି ମଧ୍ୟ ବିଜେଡି ଚିହ୍ନରୁ ଜିତିଥିଲେ। କିନ୍ତୁ ଦଳୀୟ କନ୍ଦଳ ଯୋଗୁଁ ଦୀର୍ଘ ଦିନ ଧରି ଏଠି କନ୍ଦଳ ଲାଗି ରହିଥିଲା। ଆଉ ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ମନମାଳିନ୍ୟ ଥିଲା। ବିଭିନ୍ନ ସମୟରେ ସଭା ସମିତିରେ ଖୁଲମଖୁଲା ସେମାନେ ଭାଷଣରେ ନିଜ ବିରୋଧରେ ପ୍ରତିକ୍ରିୟା ରଖୁଥିଲେ। ଏହା ଆଜି ଉଗ୍ର ରୂପ ନେଇଛି ଏବଂ 16 କାଉନସିଲର ଏକତ୍ରିତ ହୋଇକି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ଛତ୍ରପୁର ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ତେବେ ଜଣାପଡିବ ଆଗାମୀ ସମୟରେ ଯେତେବେଳେ ଭୋଟିଂ ହବ ସେତେବେଳେ ସ୍ଥିର ହୋଇପାରିବ ତେବେ କାଉନସିଲର ମାନେ ଯୋଉ ମେଳି ବାନ୍ଧିଛନ୍ତି ତାହା ସଫଳ ହୋଇଛି କି ନାହିଁ।
ତାମାନେ ପୀତବାସ, ଆମେ କହିପାରିବା ଯେ ଗଞ୍ଜାମ ପୁରା ଜିଲ୍ଲାରେ ସ୍ଥିତି ଯାହା, ଏମିତିକି ଯେଉଁମାନେ ଜିଲ୍ଲାରେ ରାଜ୍ୟସ୍ତରୀୟ ନେତୃତ୍ୱ ଅଛନ୍ତି ତାଙ୍କ ଭିତରେ ବି କନ୍ଦଳ ରହିଛି। ତା ଭିତରେ କବିସୂର୍ଯ୍ୟନଗରରେ ସ୍ଥିତି ଯାହା, ହୁଏତ ତାଳିପକା ଉଦ୍ୟମ କରାଯାଇଥିବ, ମ୍ୟାନେଜ କରିବାକୁ ଚେଷ୍ଟା ବି କରାଯାଇଥିବ, କିନ୍ତୁ ସବୁ ଫେଲ୍ ମାରିଛି ବୋଧହୁଏ।
ହଁ, ନିଶ୍ଚିତ ପୂଜା, କିଛି ଦିନ ପୂର୍ବରୁ ଆମ ପାଖରେ ଯାହା ସୂଚନା ରହିଛି, କିଛି ମାସ ପୂର୍ବରୁ ମଧ୍ୟ ଏଭଳି ସମାନ ଢଙ୍ଗରେ ଅନାସ୍ଥା ପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା। ସେତେବେଳେ ତୁଙ୍ଗ ନେତାଙ୍କ ପାଖକୁ ଉଭୟ କାଉନସିଲର ଏବଂ ଅଧ୍ୟକ୍ଷ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ଆଲୋଚନା ପରେ ପୁଣି ଆଜି ସମାନ ଢଙ୍ଗରେ ଯୋଉମାନେ ରହିଛନ୍ତି କାଉନସିଲର ମାନେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ତୁଙ୍ଗ ନେତାମାନେ ଯୋଉ ସମାଧାନ ପାଇଁ ପ୍ରଚେଷ୍ଟା କରିଥିଲେ ବା ପ୍ରୟାସ କରିଥିଲେ।
ଥିଲେ, ତାହା ଏଠି ଫେଲ ମାରିଛି। ଆଉ ଗୋଟେ କଥା ବି ମଧ୍ୟ ରହିଛି କି ଏଠାରେ ଗୋଟେ ଗୋଷ୍ଠୀ କନ୍ଦଳ ରହିଛି, କାହିଁକି ନା
କାରଣ ତୁଙ୍ଗ ନେତାଙ୍କ ଭିତରେ ବି ଗୋଷ୍ଠୀ କନ୍ଦଳ ରହିଛି, ଗୋଷ୍ଠୀ ବିବାଦ ରହିଛି ଏବଂ ସେଠି ଯୋଉ କଥା ଆପଣ କହୁଛନ୍ତି, କବିସୂର୍ଯ୍ୟନଗର ଭଳି ସ୍ଥାନରେ କାଉନସିଲର ମାନେ ମେଳି କରିବା ସ୍ୱାଭାବିକ, କାରଣ ସ୍ଥିତି ଆଦୌ ମ୍ୟାନେଜ କରିପାରି ନାହିଁ ଦଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୀତବାସ।